ମାନବ କଥା ଦେବତା ହେଲେ ମଧ୍ୟ କଣ ମାନିବ କଥାରେ।
ସେ ତୁମର ଆୟୁଷ କଳ୍ପନା ବୃଥା ବାକ୍ୟରେ ପ୍ରୟୋଜନ ନାହିଁ। ଆସ ଶୀଘ୍ର ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ପୂର୍ଣ୍ଣମତ ଅର୍ଜୁନ, ତୋ ମୁଖରେ ତୋର ଅପବାଣୀ ଶୋଭା ପାଏନା। ତୋର ହସ୍ତ ଚାଳନା ମୁଁ ଦେଖି।
ହଁ, ଦେଖିଯିବ ଦ୍ରୌପଦୀର ସ୍ୱୟଂବର କାଳେ, ଆଉ ଦେଖିଯିବ ବିରାଟ ନଗର କଦନ ହରଣେ। ସେ କଥା କରନ୍ତୁ ଖିଆଲ, କିପରି ଅସ୍ତ୍ର ଶିକ୍ଷା ଦେଲେ ତୃତୀୟ ପାଣ୍ଡବ। ତୋର ପରି ପଳାଇଯିବ ସର୍ବଯୋଦ୍ଧାଗଣ, ଏକା ମୁଇଁ କରୁଥିଲି ରଣ। ଏ ତୁମର କ୍ଷମତା, ତୁମେ ପୁଣି କରୁଅଛ ଗର୍ବ।
ଆଉ ବାକ୍ୟ ବଳର ପ୍ରୟୋଜନ ନାହିଁ। କର ତ ନିଜର ପ୍ରାଣ ରକ୍ଷା କର, ନଚେତ୍ ପରି ଜଙ୍ଗଲରେ ଲୁଚିରୁହ।
ଉଦ୍ଧବ! ଓ, ରକ୍ଷା କର ନାରାୟଣ, ରକ୍ଷା କର ବିଷ୍ଣୁଙ୍କ ହାତରୁ ନାରାୟଣ।
ଏ ପାପର ଯାଦବ ପ୍ରତିଜ୍ଞା କରିଥିଲି ପୂର୍ବେ, ନପୁଂସକ ଦେଖିଲେ ଆଗରେ ନ କରିବି ଯୁଦ୍ଧ, ନ କରିବି ରଣ। ନିଜ ପାଇଁ ଉଭା କରାଇଲାଣି ଶିଖଣ୍ଡୀକୁ ବଡ଼ ଦୁଃଖ ହୁଏ ମନ। ଆଉ ନ କରିବି ଅସ୍ତ୍ର, ନ କରିବି ରଣ। ଯୁଦ୍ଧ ବନ୍ଦ କର ଅର୍ଜୁନ, ଯୁଦ୍ଧ ବନ୍ଦ କର।
ନା ନା ପିତାମହ,
ଆଉ ଲଜ୍ଜା ଦିଅ ନା ଅର୍ଜୁନ, ଆଉ ଲଜ୍ଜା ଦିଅ ନା। ସଖା, ଉତ୍ପ୍ରବଳ କରି ଏଇ ଯେ ତୁମର କ୍ଷମତା, ଏଠି ବଳତେ କରୁଥିଲ ଦର୍ପ, ଏଇ କ୍ଷମତା ଶୂନ୍ୟ। ସଖା, ଉତ୍ପ୍ରବଳ କରି ସେ ଚାଳନା କରିବ।
ହେ ଯଦୁପତି!
ଯଦୁପତି, ଛଳନା ନ କରି ମତେ ବିଦାୟ ଦିଅନ୍ତୁ। ଚିରଦିନ ପାଇଁ ଭୀଷ୍ମଦେବ ଶରଶଯ୍ୟା କରିବ, ଭବିଷ୍ୟତ ଜୀବନ ସୁଖମୟରେ କଟିଯିବ। ମୋର ବାକ୍ୟ ଘେନ କର, ଆଉ ବିବ୍ରତ କର ନା। ଇଚ୍ଛାରେ ମରଣ ମୋର, ତେଣୁ ଶରଶଯ୍ୟା କରିବି ମୁଁ ଆଜି।
ନମୋ ଚିନ୍ତିତା ଭୀଷ୍ମ ଦେବ। ଏଇ ଦେଖ, ଜଳ ଜଳ ଆଚ୍ଛାଦିତ ଗଗନମଣ୍ଡଳ। ଧୀରେ ଧୀରେ ଚାଲିଯାଅ ଦେବ, ନିର୍ଭୟରେ କର ଶରଶଯ୍ୟା।
ଯାଉଛି, ଯାଉଛି ଯଦୁପତି, ବିଦାୟ।
ଏଇ ଯେ ଚାଲି ଯାଉଛନ୍ତି ଭୀଷ୍ମ ମହାରଥୀ, ପାଇବ ପ୍ରଣାମ। ଚିରଦିନ ଚାଲିବ ଅନନ୍ତ ନିଦ୍ରାରେ।
ମୋର ବାକ୍ୟ ଘେନ କର ଅର୍ଜୁନ, ଭୀଷ୍ମ ମହାରଥୀଙ୍କୁ ଫେରିବାକୁ ଦିଅ। ଏ କପଟ ରଚନା ସମୟରେ ବୀର ପକ୍ଷରେ ଶୋଭା ପାଏ ନା। ବୀରର ଧର୍ମ ପାଳନ କର। ଅନ୍ୟାୟର ମ୍ରିୟମାଣ ହୋଇ କି ଶାନ୍ତି ପାଇବ ତମେ?
ଏବେ ଯଦି ନ୍ୟାୟ ତୁମେ, କାହିଁ ଥିଲା ନ୍ୟାୟ ତୁମର? ଯେତେବେଳେ ନାରାୟଣ ମାଗିବାକୁ ଯାଇଥିଲେ ପରା, ତୁମେ ତାଙ୍କ ଧକ୍କା ଦେଇ କହିଲ, ଗୋପାଳ ନନ୍ଦନ। ଏଇଟା ତୁମର ଖୁବ ବୀର ଧର୍ମ। ବାহ, ଚମତ୍କାର ନୀତି।
ଦୁର୍ଯ୍ୟୋଧନ ଆଗେ ଦେଖାଉଛୁ ପଥ, କିନ୍ତୁ ପାଲଟିବ ହସ୍ତିନା ସମ୍ରାଟ। ଦେଖିବ, ଦେଖିବ, କୌରବଙ୍କ ବୀର ସେନାରେ ପାଣ୍ଡବଙ୍କ ଅସ୍ତିତ୍ୱ ପର୍ଯ୍ୟନ୍ତ ଧୂଳିରେ ମିଶିଯିବ। ଆଉ ଅନ୍ୟାୟର ପକ୍ଷେ ସମର୍ଥନେ ତାହେଲେ ପୁଣି ରହିବ ମହାସମର। ସେତେବେଳେ ଚିହ୍ନିବ ଏ ଦୁର୍ଯ୍ୟୋଧନର କି ଚକ୍ରାନ୍ତ।
ଅର୍ଥାତ୍ ବିଜୟର ମସ୍ତକରେ ଆଘାତ ହୋଇଛି, ପାରିବ ନା ପ୍ରତିଜ୍ଞା ଚଳାଇ ତାହାର?
ତୁମେ ଏକା ଥିଲେ ମୋ ନିକଟରେ ତିନି ବରାବର କାଣାଏ ପାର୍ଥ ଧରି ତୁମ ନାମ ସମାଦୟ ସର୍ବ କାର୍ଯ୍ୟ ମୁଇଁ। କିନ୍ତୁ ପ୍ରଭୁ, ତୁମରି କରୁଣା ଚାହେଁ ମୁଁ ସର୍ବଦା।
ବୁଝିଲି, ଭୟ।